ଆଜି ସରକାରଙ୍କ ତରଫରୁ କାଉଣ୍ଟର ଦାଖଲ କରାଯାଇଛି ଏବଂ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରକୁ ସିପି ମାନିଛନ୍ତି ଏବଂ ଆଜି ମଧ୍ୟ ତାଙ୍କ ତରଫରୁ ଫ୍ରେଶ୍ ଆଫିଡେଭିଟ୍ ଦାଖଲ କରାଯାଇଥିବା କଥା ଆମର ଅନରେବୁଲ୍ ଆଡ଼ଭୋକେଟ୍ ଜେନେରାଲ କୋର୍ଟକୁ ମଧ୍ୟ ଅବଗତ କରାଇଥିଲେ ଏବଂ ଆମେ ରିଜଏଣ୍ଡର ଫାଇଲ୍ କରିବୁ ଏ ମ୍ୟାଟରରେ। ମ୍ୟାଟର ଆସନ୍ତା ୱିକ୍ ପାଇଁ ଆଡ଼ଜର୍ନ ଅଛି। ଦେଖନ୍ତୁ, ଆସନ୍ତା ସପ୍ତାହରେ ଆ ପରେ ଆର୍ଗୁମେଣ୍ଟ ହେବ। ଆମେ କାଉଣ୍ଟର ରିଜଏଣ୍ଡର ଦାଖଲ କଲା ପରେ ଦେଖନ୍ତୁ, ସିପି ମାନ୍ୟବର ହାଇକୋର୍ଟ 31 ତାରିଖ ଦିନ କହିଥିଲେ ଯେ ଆପଣମାନେ ମୂର୍ତ୍ତି ଗଠନ କରନ୍ତୁ ଏବଂ ଆକର୍ଡ଼ିଂଲି ସମସ୍ତେ ମୂର୍ତ୍ତି ତିଆରି କଲେ। 16 ତାରିଖ ଅର୍ଡ଼ରରେ ମାନ୍ୟବର ହାଇକୋର୍ଟ ସିପିଙ୍କ ଡାଇରେକ୍ସନ୍ ଦେଇଥିଲେ ଯେ ଆପଣ ଦେଖନ୍ତୁ, ଭେରିଫାଇ କରନ୍ତୁ କିଏ କେତେ କ'ଣ କରିଛନ୍ତି, କେତେ ଫୁଟରେ କରିଛନ୍ତି। କିନ୍ତୁ ସିପି ତାଙ୍କର ଷ୍ଟେଟମେଣ୍ଟରେ କହିଲେ ଯେ ଆଜ୍ଞା, କିଛି ପ୍ରିଷ୍ଟ ଏବଂ ବିଶ୍ୱକର୍ମାଙ୍କ ରିପୋର୍ଟ ଆଧାରରେ କହିଲେ ଯେ ମୂର୍ତ୍ତି ଆପଣ ବଡ଼ କରିଥିଲେ ମଧ୍ୟ କମେଇ ହେବ ଯେଉଁ ପର୍ଯ୍ୟନ୍ତ ଚକ୍ଷୁଦାନ ପାଇନାହାନ୍ତି। ଆଜ୍ଞା, ଚକ୍ଷୁଦାନ ପୂର୍ବରୁ ଆମର ରଙ୍ଗ ଦିଆଯିବ, ଚକ୍ଷୁଦାନ ପୂର୍ବରୁ ଆମର ଶାଢ଼ୀ ପିନ୍ଧିବେ ମା, କମେଇବୁ କେମିତି? ମୂର୍ତ୍ତି କମେଇ ହେବନି, ମୂର୍ତ୍ତି କେବେ କମାଯାଇ ପାରିବ ନାହିଁ। ତାପରେ ଲାଟରନ୍ ସେ ପ୍ରିଷ୍ଟ ହୁଅନ୍ତୁ ଆଉ ଏବଂ ସେ ବିଶ୍ୱକର୍ମା ହୁଅନ୍ତୁ, ସେମାନେ ଏ କଥା ଗ୍ରହଣ କରିନଥିଲେ ଯେ ସେ କହିନାହାନ୍ତି ବୋଲି କହିଲେ। ସେ ଯାହା ବି ହେଉ, ଆଜି ମାନ୍ୟବର ହାଇକୋର୍ଟରେ ତାଙ୍କ ତରଫରୁ ଫ୍ରେଶ୍ ଆଫିଡେଭିଟ୍ ଦାଖଲ କରାଯାଇଛି ଆଉ ମାନ୍ୟବର ହାଇକୋର୍ଟ ସମସ୍ତଙ୍କ କଥାକୁ ଶୁଣିଛନ୍ତି ଏବଂ ଆସନ୍ତା ୱିକ୍ରେ ଆ ଉପରେ ବିସ୍ତୃତ ଆର୍ଗୁମେଣ୍ଟ ହେବ। ଆମ ତରଫରୁ ରିଜଏଣ୍ଡର ଫାଇଲ୍ କରାଯିବ। ସରକାର ତାଙ୍କ କାଉଣ୍ଟରରେ କହିଛନ୍ତି ରାମ ଜନ୍ମଭୂମି ସହିତ ଦୁର୍ଗା ପୂଜାକୁ ତୁଳନା ନୁହେଁ। ସେ କହିଛନ୍ତି ଯେ ମହାରାଷ୍ଟ୍ର ସରକାର ଗଣେଶ ପୂଜାରେ ଯେଉଁ ନିଷ୍ପତ୍ତି କରିଥିଲେ 4 ଫୁଟ କମିବାକୁ, ସେ କଥା କହିଛନ୍ତି। ଦେଖନ୍ତୁ, ମା ଦୁର୍ଗାଙ୍କ ପୂଜା ସାର୍ବଜନିକ ପୂଜା। ଯେତେବେଳେ ଜୁଲାଇ ମାସରେ ଆପଣଙ୍କର ମହାରାଷ୍ଟ୍ରରେ ହେଉଥିଲା, ମହାରାଷ୍ଟ୍ରରେ କୋଭିଡ଼ ସଂଖ୍ୟା ବହୁତ ବଢ଼ିଯାଇଥିଲା। ଆମ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର, ମୁଖ୍ୟମନ୍ତ୍ରୀ ଆଡ଼ିକୁଟେ ଷ୍ଟେପ୍ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି କୋଭିଡ଼ ବହୁତ ପରିମାଣରେ ଓଡ଼ିଶାରେ ବହୁତ କମ୍ ଅଛି। ଏବଂ କେନ୍ଦ୍ର ସରକାର ମଧ୍ୟ କହିଲେ ତାଙ୍କର ଅନଲକ୍ 6ରେ 5ରେ ମଧ୍ୟ କହିଥିଲେ ଆଉଟସାଇଡ୍ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ନିଷ୍ପତ୍ତି ନେଲା ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପରାମର୍ଶ ନେବେ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପରାମର୍ଶ ନେଉନାହାନ୍ତି କି କୋର୍ଟର ମଧ୍ୟ ପରାମର୍ଶକୁ ଗ୍ରହଣ କରୁନାହାନ୍ତି। ତେଣୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଏତେ କାଉଣ୍ଟର ଦେଇଛନ୍ତି ତା ଗ୍ରହଣୀୟ ନୁହେଁ। ଆମେ ତାପରେ ରିଜଏଣ୍ଡର ଫାଇଲ୍ କରିବୁ। ନାଇଁ, ଯିଏ ଯାହା କରିଛନ୍ତି, ଯିଏ ଯେମିତି ଯାହା କରିଛନ୍ତି, ମୂର୍ତ୍ତି ବଡ଼ ହେଉ କି ଛୋଟ ହେଉ ପୂଜା ହେବ ଏବଂ ଅଲଗା ଗାଇଡ଼ଲାଇନ୍ସ ମାନିବା ଆମ ଭଲ ପାଇଁ କରାଯାଇଛି ଏବଂ ସେ ଗାଇଡ଼ଲାଇନ୍ସକି ମାନିକି ଆମେ ପୂଜା କରିବା। ମୂର୍ତ୍ତି ଠେଇଁ କଥା ନାହିଁ, କଥା ଆସୁଛି ଭସାଣିକି। ସୋ ଭସାଣିରେ ଆପଣ ମିନିମମ୍ ଲୋକଙ୍କୁ ଯଦି ଭସାଣି କରିପାରିବେ, ମାନ୍ୟବର କୋର୍ଟ ନିଶ୍ଚୟ କଥା ଶୁଣିବେ। ଦେଖନ୍ତୁ, ତିନି ପଟ ପରଦା ହେଇପାରିବ। ମା ଚଣ୍ଡୀଙ୍କର ଯେତେବେଳେ ପୂଜା ହୁଏ, ଆମେ ଆପଣ ଦେଖିବେ ବଡ଼ ବଡ଼ ପ୍ରିଷ୍ଟ କରି ଆଣିବେ, ଚାରିପଟ ସବୁବେଳେ କେବଳ ଆପଣଙ୍କର ଚଣ୍ଡୀପାଠ ସମୟରେ ହଉ, ବଳି ଲାଗିଲା ସମୟରେ ହଉ, ଚାରିପଟ ବନ୍ଦ କରାଯାଏ। ଆଉ ସବୁ ସମୟରେ ବନ୍ଦ କରିକି ପୂଜା କରି ହୁଏ ନା ବୋଲି ଆମେ ଯାହା ଜାଣିଛୁ। ସେଥିପାଇଁ ଦେଖାଯିବ, ସମସ୍ତେ ପଚରା ହେବ ଯେଉଁଟା ଠିକ୍। ପୂଜା କମିଟି ମାନେ ତାଙ୍କର ଭାଇଚାରାର ସହିତ କଟକରେ ପୂଜା କରୁଛନ୍ତି, ଠିକ୍ ଭାବରେ କରୁଛନ୍ତି। ପରଦା ୟେସ୍, ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଯେ ପରଦା ତିନି ପଟର ରହୁ, ପଛପଟ ଆଗପଟ ଖୋଲାଯାଉ। ଆଜ୍ଞା, ରାସ୍ତାରେ ଗଲାବେଳେ ଦର୍ଶନ କଲେ କ'ଣ ଅସୁବିଧା ଅଛି? ଆଉ ଗୋଟେ କଥା ଆପଣ ମଧ୍ୟ କହିବାକୁ ଚାହିଁବି, ଚିଫ୍ ସେକ୍ରେଟାରୀ ଗତକାଲି ଟ୍ୱିଟ୍ କରିକି ସମସ୍ତଙ୍କୁ ମାଗିଛନ୍ତି ଯେ ମନ୍ଦିର ଖୋଲିବେ। ଯଦି ମନ୍ଦିର ଖୋଲାଯିବ, ଆମେ ଦୂରରେ ରହି ମନ୍ଦିର ଦର୍ଶନ କରୁଥିଲେ, ମାଆଙ୍କ ଦର୍ଶନ କରିବା ଅସୁବିଧା କୋଉଠି ରହିଲା?